5ଟି ଅନ୍ତର୍ଭୁକ୍ତ ଏକ ବିଦ୍ୟାଳୟର ଲୋକାର୍ପଣ ବେଳେ ବିଦ୍ୟାଳୟ ପରିସରରେ ସ୍ଥାପିତ ପୁଣ୍ୟାତ୍ମାଙ୍କ ଆବକ୍ଷ ପ୍ରତିମୂର୍ତ୍ତି କଳା କପଡ଼ାରେ ଆବୃତ ରହିବା ଚର୍ଚ୍ଚାକୁ ଆସିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଟାଙ୍ଗୀ ଚୌଦ୍ୱାର ବ୍ଲକ ମୁଖ୍ୟାଳୟ କୋଟିସାହି ପଞ୍ଚାୟତରେ। ତୃତୀୟ ପର୍ଯ୍ୟାୟ ରୂପାନ୍ତରୀକରଣରେ ଅନ୍ତର୍ଭୁକ୍ତ କଟକ ଜିଲ୍ଲାର 98 ଗୋଟି ଉଚ୍ଚ ବିଦ୍ୟାଳୟ ସୋମବାର ଦିନ ଲୋକାର୍ପଣ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଭାସୀ କାର୍ଯ୍ୟକ୍ରମ ମାଧ୍ୟମରେ ଉକ୍ତ ବିଦ୍ୟାଳୟଗୁଡ଼ିକୁ ଲୋକାର୍ପିତ କରାଯାଇଛି। ସେଥିରେ ଟାଙ୍ଗୀସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ସ୍ଥାନ ପାଇଥିବାରୁ ଅଞ୍ଚଳବାସୀ ସ୍ଥାନୀୟ ବିଧାୟକ ଓ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରତିନିଧି ଜନ୍ମେଞ୍ଜୟ ଖିଲାର, କେନ୍ଦ୍ରାପଡ଼ା ସାଂସଦ ପ୍ରତିନିଧି, ସରପଞ୍ଚ, ବିଜେଡି ପଞ୍ଚାୟତ ସଭାପତି ବାବାଜୀ ମହାନ୍ତିଙ୍କ ସହିତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ବିଦ୍ୟାଳୟର ଆମ ଏଇ ଯେଉଁ ବିଲ୍ଡିଂଟି ଆଜିକା ଦିନରେ ମଧ୍ୟ ଯେତିକି 5Tରେ ଆସିଥିଲା, ତାହା କାର୍ଯ୍ୟକ୍ରମ ଭଲ କାମ କରାଯାଇଛି ଏବଂ ଆହୁରି ମଧ୍ୟ ବିଲ୍ଡିଂର କିଛି କାର୍ଯ୍ୟକ୍ରମର ଆବଶ୍ୟକତା ଅଛି, କାହିଁକିନା ବିଲ୍ଡିଂଟି ବହୁତ 50 ବର୍ଷ ପୁରୁଣା ବିଲ୍ଡିଂ, ତାର ବହୁତ ଗୁଡ଼ିଏ କାମ। ଯେଉଁ ନୂଆ ଷ୍ଟୁଡେଣ୍ଟମାନେ ଆଗାମୀ ଦିନରେ ଆସିବେ, ସେମାନେ ଏଠୁ ଅନୁଭବ କରିବେ, ଗାର୍ଡ଼ିଆନ୍ ମାନେ, ମୁରବୀମାନେ ଯେ ଆସିଛନ୍ତି, ଯେ ପ୍ରକୃତରେ ଏଠି ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ା ହେଲା ଭଳି ପରିବେଶ ସୃଷ୍ଟି କରାଯାଇଛି କି ନାହିଁ ସେଇ।
କାର୍ଯ୍ୟକାରୀ ପରେ ଏଠାରେ ସାଇନ୍ସ ଲାଇବ୍ରେରୀ, ସ୍ମାର୍ଟ କ୍ଲାସରୁମ୍ ଆଉ ଇ ଲାଇବ୍ରେରୀ, କମ୍ପ୍ୟୁଟର ଶିକ୍ଷା ପାଇଁ ସବୁ ବ୍ୟବସ୍ଥା ହେଇଛି। ନୂଆ ନୂଆ ଫିଲ୍ଡରେ ଆମେ ସେଇ ଲାଇବ୍ରେରୀରେ ନୂଆ ବିଷୟ ଆଉ ମହାପୁରୁଷଙ୍କର କିଛି କଥା ପଢ଼ିପାରୁଛୁ କି ତାଙ୍କ ବିଷୟରେ କିଛି ଜାଣିପାରୁଛୁ। ସାଇନ୍ସ ଲାବୋରେଟୋରୀରେ ବୈଜ୍ଞାନିକମାନଙ୍କର କିଛି ପ୍ରତିକ୍ରିୟା ଆଉ କିଛି ପ୍ରତିକ୍ରିୟା, ନୂଆ ନୂଆ ଜିନିଷ ସବୁ ଦେଖିପାରୁଛୁ। ଆଉ ସ୍ମାର୍ଟ କ୍ଲାସରୁମ୍ରେ ଆଗ ଅପେକ୍ଷା ଯେମିତି ମନ ଲାଗୁନଥିଲା ପଢ଼ିବା ପାଇଁ, ଏବେ ସେଇ ସ୍ମାର୍ଟ କ୍ଲାସରୁମ୍ରେ ଆମର ମନ ଲାଗୁଛି ଆଉ ପିଲାମାନେ ଆସୁଛନ୍ତି ବି, ତାଙ୍କ ମନ ଅଧିକ ଆକୃଷ୍ଟ ହେଉଛି ଏଇ ସ୍ମାର୍ଟ କ୍ଲାସରୁମ୍।
ଧନ୍ୟବାଦ ଦେବି ମାନ୍ୟବର ବିଧାୟକଙ୍କୁ ଯେ ଆଜି ବାଳିକା ଉଚ୍ଚ ବିଦ୍ୟାଳୟକୁ 5Tରେ ଅନ୍ତର୍ଭୁକ୍ତ କରିଥିବାରୁ। ଏଠି ପିଲାଙ୍କ ଏବଂ ଅଭିଭାବକରେ ବହୁତ ଉତ୍ସାହ ଅଛି। 5T ମାଧ୍ୟମରେ ପିଲା ଉନ୍ନତ ଶିକ୍ଷା ପାଇବେ। Smart class, smart e library, e blackboard। ସେମିତି ଅଭିଭାବକମାନେ ବେସରକାରୀ ସ୍କୁଲକୁ ପ୍ରାଧାନ୍ୟ ଦେଉଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷାକୁ ଗୁରୁତ୍ୱ ଦେଇ 5Tର ରୂପାନ୍ତର କରି ଶିକ୍ଷାର ମାନ ଆହୁରି ଉଚ୍ଚସ୍ତରକୁ ନେବା ପାଇଁ ଏ କାର୍ଯ୍ୟକ୍ରମ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଏବଂ ଏ ସ୍କୁଲକୁ 5Tରେ ଅନ୍ତର୍ଭୁକ୍ତ କରିଥିବାରୁ ମାନ୍ୟବର ବିଧାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଏବଂ ଏ ସ୍କୁଲର ଗୌରବମୟ ଇତିହାସ ଅଛି। ଏ ଜନ୍ମରୁ ସରକାରୀ ଏବଂ ସରକାରଙ୍କ ଶିକ୍ଷାନୀତି ଅନୁଯାୟୀ ଯଦି ଏକାଦଶ ଦ୍ୱାଦଶ ଶ୍ରେଣୀ ଖୋଲାଯାଇପାରିବ, ତାହେଲେ ସରକାରଙ୍କର ବାଳିକା ଶିକ୍ଷାର ଯେଉଁ ଅଧିକ ଉନ୍ନତି, ସେଇଟା ଠିକ୍ ହେଇପାରିବ। ମୁଁ ଏଠାରେ ଗୋଟେ କହି ରଖିବି ଯେ ଝିଅ ପିଲାଙ୍କର ପାଠ ପଢ଼ିବା ପାଇଁ ଏଠି ବାଉଣ୍ଡରୀ, ୟୁରିନାଲ, ଘର, ସବୁକିଛି ଜିନିଷ ଅଛି ଏବଂ ଏଠି ଅଞ୍ଚଳରେ ପୁରା ଖୁସିର ଲହରୀ ବ୍ୟାପି ଯାଇଛି, ଯାହା ଆମ ସରକାରୀ ସ୍କୁଲ ଏଠାରେ 5T ଅନ୍ତର୍ଭୁକ୍ତ ହେଲା। ଏଠି ବି ସମସ୍ତେ ଅଭିଭାବକମାନେ, ଶିକ୍ଷକମାନେ, ଛାତ୍ରଛାତ୍ରୀମାନେ ସମସ୍ତେ ଆନନ୍ଦିତ।
ସେହିପରି ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରୀ ଓ ଅଭିଭାବକ ଉପସ୍ଥିତ ରହିଥିଲେ। ମାତ୍ର ଅତିଥିମାନଙ୍କ ସମୟ ଅଭାବରୁ ବିଦ୍ୟାଳୟ ପରିସରରେ ସ୍ଥାପିତ ପୁଣ୍ୟାତ୍ମାଙ୍କ ମୁହଁ ଘୋଡ଼ା ଆବକ୍ଷ ପ୍ରତିମୂର୍ତ୍ତି ଦେଖିବାକୁ ମିଳିଥିଲା। ଟାଙ୍ଗୀ ଚୌଦ୍ୱାର ବ୍ଲକରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।